ଏବଂ ମୁଣ୍ଡବିନ୍ଧା ଗବେଷଣା ସମାଜ ତରଫରୁ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶଙ୍କୁ ଅନ୍ତରାଷ୍ଟ୍ରୀୟ ଫେଲୋସିପ୍ ସମ୍ମାନ। ଜୁନ୍ 16ରୁ 18 ତାରିଖରେ ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ମୁଣ୍ଡବିନ୍ଧା ଏବଂ ଅର୍ଦ୍ଧକପାଳି ବା ମାଇଗ୍ରେନ୍ ଗବେଷଣା ସମାଜର ଅନ୍ତରାଷ୍ଟ୍ରୀୟ ସମ୍ମିଳନୀରେ ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କୁ ଫେଲୋସିପ୍ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ମିଳନୀରେ ଦେଶ ବିଦେଶରୁ ପ୍ରାୟ 500ରୁ ଅଧିକ ସ୍ନାୟୁରୋଗ ଡାକ୍ତର ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ଏହି ଫେଲୋସିପ୍ ସମ୍ମାନ ପ୍ରଦାନ କରାଯାଇଛି। ବିଶ୍ୱସ୍ତରୀୟ ସ୍ନାୟୁରୋଗ ବିଭାଗର ସର୍ବୋଚ୍ଚ ଗବେଷଣା ସମାଜର ସର୍ବୋଚ୍ଚ ଉପାଧି ଏବଂ ସମ୍ମାନ ପାଇବାରେ ସାରା ଓଡ଼ିଶାରେ ପ୍ରଫେସର ସୂର୍ଯ୍ୟପ୍ରକାଶ ହେଉଛନ୍ତି ପ୍ରଥମ। ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ବିଗତ 3 ବର୍ଷ ହେବ ବିଭିନ୍ନ ପ୍ରକାର ମୁଣ୍ଡବିନ୍ଧା, ଅର୍ଦ୍ଧକପାଳି ବା ମାଇଗ୍ରେନ୍ ରୋଗରେ ନୂତନ ଗବେଷଣା କରିବା ସହିତ ନୂଆ ନୂଆ ଚିକିତ୍ସା ପଦ୍ଧତିରେ ଶିକ୍ଷା ଲାଭ କରିଆସୁଛନ୍ତି। ଏହି ଗବେଷଣା ଏବଂ ପରୀକ୍ଷାରେ ସାରା ବିଶ୍ୱରେ ସେ ଦ୍ୱିତୀୟ ସ୍ଥାନ ଅର୍ଜନ କରିଛନ୍ତି।
ଦୀର୍ଘ 3 ବର୍ଷ ହେଲାଣି ହେଡେକ୍, ମାଇଗ୍ରେନ୍, ବିଭିନ୍ନ ପ୍ରକାର ଫାସିଆଲ ପେନ୍ରେ ମୋର ରିସର୍ଚ୍ଚ ଏବଂ ଗବେଷଣା ଜାରି ରହିଥିଲା। ଗୋଟେ ଫେଲୋସିପ୍ କୋର୍ସ ଚାଲିଥିଲା, ଯୋଉଥିରେ କି ମୁଁ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅର୍ଜନ କରିଥିଲି। ଫିଲିପାଇନ୍ସର ଜଣେ ନ୍ୟୁରୋଲୋଜିଷ୍ଟ ଡକ୍ଟର ପଲ୍ ଏମ୍ବୋ ପ୍ରଥମ ସ୍ଥାନରେ ଥିଲେ ଏବଂ ୱାର୍ଲଡ ହେଡେକ୍ ସୋସାଇଟି ତରଫରୁ ଏଇ ଯୋଉ ଇଣ୍ଟରନ୍ୟାସନାଲ ଫେଲୋସିପ୍ ଆୱାର୍ଡ ପାଇବାରେ ମତେ ଲାଗୁଛି ମୁଁ ଓଡ଼ିଶାରେ ପ୍ରଥମ ନ୍ୟୁରୋଲୋଜିଷ୍ଟ ହେଇଥିବି, ଯୋଉଟାକି ମତେ ଆହୁରି ଖୁସି ଲାଗୁଛି ଏବଂ ଏଇ ଖୁସି ହିଁ ମତେ ଆହୁରି ଆଗକୁ ପ୍ରେରଣା ଦଉଛି କେମିତି ବିଭିନ୍ନ ରୋଗରେ ମୋ ରିସର୍ଚ୍ଚ ଜାରି ରହୁ।